ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି farming with Pramod YouTube channel. ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ମୋର କେତେ ୱେଟ୍ ଅଛି। 18 ନମ୍ବର ଦିନ ଆଜି 18 ନମ୍ବର ଦିନରେ ୱେଟ୍ କେତେ ଅଛି ଆପଣମାନେ ଜାଣିପାରିବେ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଆଜିର ଟେମ୍ପରେଚର୍ କେତେ ଅଛି ବର୍ତ୍ତମାନ ଦେଖିବା। ସକାଳର ଟେମ୍ପରେଚର୍ ଅଛି 27.1 ଡିଗ୍ରୀ ସେଲସିୟସ୍। ଆପଣ ଦେଖିପାରୁଥିବେ, ମୁଁ ଭଲସେ ଦେଖାଉଛି, 27.1 ଡିଗ୍ରୀ ସେଲସିୟସ୍। ହାଲକା ହାଲକା ପବନ ମଧ୍ୟ ଦେଉଛି। ସମ୍ପୂର୍ଣ୍ଣ ଆମେ ସ୍ପେସ୍ ଦେଇଦେଇଛୁ। ଯାହା ମେଡ଼ିସିନ ଦେବା କଥା ଆମେ ଦେଇଦେଲୁ। ବର୍ତ୍ତମାନ କୁକୁଡ଼ା ଗ୍ରୋଥ୍ ନେବାର ସମୟ, ସେଥିପାଇଁ ଆମେ ପୁରା ସ୍ପେସ୍ ଦେଇଦେଲୁ। ମୁଁ ସବୁବେଳେ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଯେତେବେଳେ ଆବଶ୍ୟକ ଦେଖୁଛନ୍ତି ଆପଣ ବାର୍ଡ଼ ଜାମ୍ ହେଇଯାଉଛନ୍ତି, ସେତେବେଳେ ସ୍ପେସ୍ ହିଁ ଅଧିକା ଦିଅନ୍ତୁ। ଆପଣଙ୍କର ଯଦି ବାର୍ଡ଼ ଜାମ୍ ହେଇଯାଉଥିବ, ଠିକ୍ ସମୟରେ ଆପଣ ଯଦି ସ୍ପେସ୍ ଦେଉନଥିବେ, ତାହେଲେ ଏଇଟା ମଧ୍ୟ ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ ବୋଲି ଆପଣ ମାନନ୍ତୁ। ଆପଣଙ୍କର ଏହା ମଧ୍ୟ ଗ୍ରୋଥରେ ଆପଣଙ୍କର ନିହାତି ପ୍ରଭାବ ପଡ଼ିବ। ପ୍ରପର୍ ସ୍ପେସ୍ ଦିଅନ୍ତୁ ସବୁବେଳେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତ କୁକୁଡ଼ାର ବଢ଼ିବା ଟାଇମ୍, ଆମେ ସମ୍ପୂର୍ଣ୍ଣ ସ୍ପେସ୍ ଦେଇଦେଇଛୁ। ଆପଣ ଯେଉଁଟା ସକାଳେ ମୋର ଦେଖିଥିଲେ, ଆମେ ଗୋଟେ ପାର୍ଟିସନ୍ ମଝିରେ କରିଥିଲୁ। ମୋର ତ 2500 ଚିକ୍ସ ପଡ଼ିଛି, ଆପଣ ଜାଣିଥିବେ। ସେଥିପାଇଁ ବର୍ତ୍ତମାନ ଅଧିକା ସ୍ପେସ୍ ହେଇଯିବାରୁ ଚିକ୍ସ ଗୁଡ଼ା ବହୁତ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି ହେଉଛନ୍ତି। ଅଧିକା ଦୌଡ଼ିଲେ ମଧ୍ୟ ଗ୍ରୋଥ୍ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ମଝିରେ 2ଟା ପାର୍ଟିସନ୍ ଦେଇଦେବୁ, 3ଟା ଜାଗାରେ ବାର୍ଡ଼ ରହିବ। ଆଭରେଜ୍ ଆପଣ ମାନିକି ଚାଲନ୍ତୁ 700 ପିସ୍ ପାଖା, 800 ପିସ୍ ପାଖାପାଖି ଗୋଟେ ପାର୍ଟିସନ୍ରେ ରହିବ। ଦେଖନ୍ତୁ, ଆମେ ବର୍ତ୍ତମାନ ମଝିରେ ଗୋଟେ ପାର୍ଟିସନ୍ ଦେଇଦେଲୁ। ବର୍ତ୍ତମାନ ୱେଟ୍ କରିବା, ଆଜିର ୱେଟ୍ କେତେ ଅଛି ଦେଖିବା। ବର୍ତ୍ତମାନ ଚିକ୍ସ ଆମେ ଅଖାରେ ପୁରଉଛୁ, ଆପଣମାନେ ଦେଖିପାରୁଥିବେ। 10ଟା ପୁରେଇବା, 10ଟା ପୁରେଇକି ଆଭରେଜ୍ ଦେଖିବା କେତେ ହେଉଛି। ମୁଁ ଆପଣମାନଙ୍କୁ ଲାଇଭ୍ ପୁରା ଦେଖାଉଛି। 7 କିଲୋ 360 ଗ୍ରାମ ହେଲା। ଆପଣ ମାଇନସ୍ କରିଦିଅନ୍ତୁ, 150 ଗ୍ରାମ ଅଖା ହେବ, 7 କିଲୋ 200, 720 ଗ୍ରାମ ଆଭରେଜ୍ ହେବ। ମୋର 18 ନମ୍ବର ଦିନରେ ଆଭରେଜ୍ 700 ପାଖାପାଖି ହେବ। ବର୍ତ୍ତମାନ ଦେଖନ୍ତୁ, ଆମେ ମେଡ଼ିସିନ ଟିକେ ସ୍ପ୍ରେ କରିବୁ, ଟିକେ ଲାଗୁଛି। ବର୍ତ୍ତମାନ ତ 18 ଦିନ ହେଲାଣି, ମାନେ ଇଆଡ଼କୁ ଥଣ୍ଡା ହିଁ ବର୍ତ୍ତମାନ ଆସିବ, ସେଥିପାଇଁ ଆମେ ଥଣ୍ଡା ପ୍ରତି ଟିକେ ଦୃଷ୍ଟି ଦେବୁ। ସେଥିପାଇଁ ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରିଦେଉଛୁ। ଟିକେ ଟିକେ ମଧ୍ୟ ବାର୍ଡ଼ ଛିଙ୍କିଲେଣି ଜଣାପଡ଼ୁଛି। ଆମେ ଲାଇଟ୍ ଅଫ୍ କରିକି ବର୍ତ୍ତମାନ ସ୍ପ୍ରେ କରିଦେଉଛୁ, ଆପଣମାନେ ଦେଖିପାରୁଥିବେ।
ଉପରେ ପକା।
10 ମିନିଟ୍ ପରେ ଆମେ ଲାଇଟ୍ ଅନ୍ କରିବୁ। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।